ଖୋର୍ଦ୍ଧା ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି କରୋନା। ଆଜି ରାଜ୍ୟରେ 3777 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 815 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ପଛରେ ରହିଛି କଟକ। ଜିଲ୍ଲାରେ 368 ଏବଂ ପୁରୀରୁ 237 ଜଣ ପଜିଟିଭ ବାହାରିଛନ୍ତି। ଅନୁଗୁଳରୁ 115, ବାଲେଶ୍ୱରରୁ 127, ବରଗଡ଼ରୁ 139, ଭଦ୍ରକରୁ 67, ବଲାଙ୍ଗୀରରୁ 51, ବୌଦ୍ଧରୁ 26, ଦେଓଗଡ଼ରୁ 14, ଢେଙ୍କାନାଳରୁ 67, ଗଜପତିରୁ 13, ଗଞ୍ଜାମରୁ 58, ଯାଜପୁରରୁ 133, ଜଗତସିଂହପୁରରୁ 100, ଝାରସୁଗୁଡ଼ା ଏବଂ କଳାହାଣ୍ଡିରୁ 70 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 49, କେନ୍ଦ୍ରାପଡ଼ାରୁ 148, କେନ୍ଦୁଝରରୁ 78, କୋରାପୁଟରୁ 98, ମାଲକାନଗିରିରୁ 26, ମୟୂରଭଞ୍ଜରୁ 58, ନବରଙ୍ଗପୁରରୁ 107, ନୟାଗଡ଼ରୁ 71, ନୂଆପଡ଼ାରୁ 73, ରାୟଗଡ଼ାରୁ 75, ସମ୍ବଲପୁରରୁ 112, ସୁବର୍ଣ୍ଣପୁରରୁ 72, ସୁନ୍ଦରଗଡ଼ରୁ 148 ଜଣ ଆକ୍ରାନ୍ତ ବାହାରିଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,46,894କୁ ବୃଦ୍ଧି ପାଇଛି। ସେପଟେ ଆଜି ବି ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 0 ଥିବାବେଳେ ପୁରୀ ଜିଲ୍ଲାରେ ବି କାହାରି ମୃତ୍ୟୁ ହୋଇନି। ଆଜି 11 କରୋନା ମୃତ୍ୟୁଙ୍କ ମଧ୍ୟରୁ କଟକରୁ ସର୍ବାଧିକ 3 ଜଣ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣଙ୍କର ଜୀବନ ନେଇଛି ଭାଇରସ। ସେହିଭଳି ବଲାଙ୍ଗୀର, ଯାଜପୁର, କନ୍ଧମାଳ, କେନ୍ଦୁଝର, ନୟାଗଡ଼, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଆଜିର 11 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 616କୁ ବୃଦ୍ଧି ପାଇଛି। ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। ସେପ୍ଟେମ୍ବରରେ ହୁ ହୁ ହୋଇ ବଢୁଛି କରୋନା ଏବଂ ଦୈନିକ ସଂକ୍ରମଣ 1 ଲକ୍ଷ ନିକଟତର ହୋଇଛି। ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 97,570 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 46,59,985କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 1201 ଜୀବନ ନେଇଛି କିଲର ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 77,472କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 36,24,196 ଜଣ ସୁସ୍ଥ ହୋଇଥିବା ବେଳେ 9,58,316 ଜଣ ଚିକିତ୍ସିତ ହୋଇଛନ୍ତି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ସର୍ବାଧିକ 442 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 28,724 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2,71,934 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି।
ଦେଖିବା ଦରକାର ଯେ ଟେଷ୍ଟିଂ ସଂଖ୍ୟା କେତେ ମାତ୍ରାରେ ବଢିଯାଇଛି, ଆପଣ ମଧ୍ୟ ସେଟା ବାରମ୍ବାର କହି ଆସୁଛନ୍ତି। ତା ଛଡା କେସ୍ ପଜିଟିଭିଟି ରେସିଓ, ମାନେ ଆଗରୁ 100 ଜଣଙ୍କୁ ଟେଷ୍ଟ କଲେ କେତେ ଜଣଙ୍କ ପଜିଟିଭ ଆସୁଥିଲା, ବର୍ତ୍ତମାନ କେତେ ଜଣଙ୍କ ଆସୁଛି। ତା ଛଡା ରିକଭରି ରେଟ୍ କେତେ ଅଛି, ରିକଭରି ରେଟ୍ଟା ଧୀରେ ଧୀରେ ଦେଖୁଛନ୍ତି ଆମର ବଢି ଆସୁଛି। ଆଉ ଗୋଟେ ପଏଣ୍ଟ ହଉଛି ମୃତ୍ୟୁ ହାର। ମୃତ୍ୟୁ ସଂଖ୍ୟାକୁ ଆମେ ଯଦି ଦେଖିବା, ନିଶ୍ଚୟ ରୂପେ ଏଇଟା ଗୋଟେ ଚିନ୍ତାର କାରଣ, କିନ୍ତୁ ମୃତ୍ୟୁ ହାରଟା ଦେଖିବେ ପ୍ରାୟତଃ କନଷ୍ଟାଣ୍ଟ ହିଁ ରହୁଛି, ଇଟ୍ is below 2%। ତେଣୁ ମୁଁ କହିବାକୁ ଚାହିଁବି ଯେ ସଂଖ୍ୟା ବଢୁଛି ଏକ ନିଶ୍ଚୟ ଏକ ଉଦ୍ବେଗର ବିଷୟ, କିନ୍ତୁ କୌଣସି ବି କ୍ଷେତ୍ରରେ ଯୋଉ କେତେ ଜଣ ଲୋକ ଭାବୁଛନ୍ତି ଯେ ଭାଇରସ କାଳେ ଦୁର୍ବଳ ହୋଇଯାଇଛି କିମ୍ବା ଭାଇରସ ବର୍ତ୍ତମାନ କିଛି ଦିନ ପାଇଁ ନିଷ୍କ୍ରିୟ ହୋଇଯାଇଛି, ଏଇଟା କେବେ ବି ନୁହେଁ। ଆମର ଭାରତ ବର୍ଷ ଯେହେତୁ ଏକ ବିଶାଳ ଭୌଗୋଳିକ କ୍ଷେତ୍ରଫଳ ରହିଛି, ତେଣୁ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ସମୟରେ ଆମର ଏଇ ଯୋଉ ତରଙ୍ଗ ଆସିବା ନିଶ୍ଚୟ ରୂପେ ସ୍ୱାଭାବିକ। ତେଣୁ ଗୁଡାଏ ଫ୍ୟାକ୍ଟର ଉପରେ ନିର୍ଭର କରୁଛି। ଏତିକି ତ ନିଶ୍ଚୟ ଅନୁରୋଧ ରହିବ ଦର୍ଶକଙ୍କ ସମସ୍ତଙ୍କ ଠାରୁ ଯେ ରିକ୍ୱେଷ୍ଟ ରହିବ ଯେ ଭ୍ୟାକ୍ସିନ ଯେପର୍ଯ୍ୟନ୍ତ ଗୋଟେ ସଠିକଟେ ନ ଆସିଛି, କୌଣସି ବି କ୍ଷେତ୍ରରେ ଆପଣଙ୍କ ସଂଖ୍ୟା କମ ଥାଉ କିମ୍ବା ଅଧିକ ଥାଉ, ସେତିକି ଗୁରୁତର ମାତ୍ରାରେ ନିଅନ୍ତୁ ଏଇ ଭାଇରସକୁ ଏବଂ ଏଇ ଯୋଉ ସାଧାରଣ ସତର୍କତା ନିୟମାବଳୀକୁ ଯେତେ ଦୂର ସମ୍ଭବ କଡାକଡି ରୂପେ ପାଳନ କରନ୍ତୁ।